ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଭକ୍ତ ଶିରୋମଣି କିଏ ଥିଲେ ସେହି ସଂକ୍ଷେପରେ କାହାଣୀ। ଆମେ କାହାକୁ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ବୋଲି ଭାବିଥାଉ? ଶ୍ରେଷ୍ଠ ଭକ୍ତ ହେବାର ଲକ୍ଷଣ ଗୁଡ଼ିକ କ'ଣ ରହିଛି? ଏବେ ଆସନ୍ତୁ ଜାଣିବା ପୌରାଣିକ ମତରେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ କିଏ ଥିଲେ? ସବୁଠାରୁ ବଡ଼ ଭକ୍ତ କିଏ? ଏହି ପ୍ରଶ୍ନଟିର ଉତ୍ତର ପୁରାଣ ଶାସ୍ତ୍ର ଓ ଭକ୍ତିଗୀତରେ ଭିନ୍ନ ଭିନ୍ନ ଭାବରେ ମିଳିଥାଏ। କାହାକୁ ସବୁଠାରୁ ବଡ଼ ଭକ୍ତ କହିବା ତାଙ୍କର ଭକ୍ତି, ନିଷ୍ଠା ଓ ଭଗବାନ ପ୍ରତି ସମର୍ପଣ ଉପରେ ନିର୍ଭର କରେ। ଶାସ୍ତ୍ର ଅନୁସାରେ ପ୍ରମୁଖ ଭକ୍ତମାନେ ହେଉଛନ୍ତି ଭକ୍ତ ପ୍ରହ୍ଲାଦ। ସେ ପିଲାବେଳରୁ ନରସିଂହ ଭଗବାନଙ୍କୁ ଅତୁଟ ଭକ୍ତି କରିଥିଲେ। ନିଜ ପିତାଙ୍କ ଆଜ୍ଞା ବିରୁଦ୍ଧରେ ମଧ୍ୟ ସେ ନାରାୟଣ ନାମକୁ ଜପ କରୁଥିଲେ। ତା ପାଇଁ ପ୍ରହ୍ଲାଦକୁ ସବୁଠାରୁ ବଡ଼ ଭକ୍ତ କୁହାଯାଇଥିଲା। ପ୍ରହ୍ଲାଦ ହେଲେ ଅସୁର ରାଜା ହିରଣ୍ୟକଶ୍ୟପଙ୍କର ପୁତ୍ର। ପିତା ନିଜକୁ ଦେବତା ଭାବିଥିଲେ ଏବଂ ସମସ୍ତଙ୍କୁ କହିଥିଲେ, ମୋତେ ପୂଜା କର। କିନ୍ତୁ ଛୋଟ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଅତୁଟ ଭାବରେ ପ୍ରେମ କରୁଥିଲେ। ହିରଣ୍ୟକଶ୍ୟପ ବାରମ୍ବାର ପୁତ୍ରକୁ ମାରିବାକୁ ଚେଷ୍ଟା କଲେ। ଅଗ୍ନି, ସିଂହ, ସର୍ପ, ପାହାଡ଼, ସମୁଦ୍ର ସବୁଠି, କିନ୍ତୁ ବିଷ୍ଣୁଙ୍କ କୃପାରେ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ଶେଷରେ ଭଗବାନ ବିଷ୍ଣୁ ନରସିଂହ ଅବତାର ହୋଇ ପ୍ରହ୍ଲାଦଙ୍କୁ ରକ୍ଷା କରିଲେ ଏବଂ ହିରଣ୍ୟକଶ୍ୟପଙ୍କର ବଧ କରିଥିଲେ। ତେଣୁ ଏହି କାରଣରୁ ପ୍ରହ୍ଲାଦଙ୍କୁ ମଧ୍ୟ ସବୁଠାରୁ ଶ୍ରେଷ୍ଠ ବିଷ୍ଣୁ ଭକ୍ତ କୁହାଯାଏ। ପ୍ରହ୍ଲାଦ ଏହା ଜଣାଇ ଦେଇଥିଲେ ଯେ ସତ୍ୟରେ ଭଗବାନଙ୍କୁ ଭଲ ପାଇଲେ କେହି କିଛି କରିପାରିବେ ନାହିଁ। ପ୍ରହ୍ଲାଦଙ୍କଠାରୁ ଆମେ ଏହି ଶିକ୍ଷା ପାଇଥାଉ ଯେ ସତ୍ୟ ଓ ଭଗବାନଙ୍କର ନାମରେ କେବେ ଭୟଭୀତ ହେବା ନୁହେଁ। ଜୀବନରେ କେତେ ବଡ଼ ବାଧାବିଘ୍ନ ଆସୁ, ଭଗବାନଙ୍କୁ ସ୍ମରଣ କଲେ ନିଶ୍ଚିନ୍ତ ରକ୍ଷା ମିଳିଥାଏ। ଭୟରୁ ମୁକ୍ତ ହୋଇ ଭକ୍ତି କରିବା ଦ୍ୱାରା ଜୀବନରେ ସବୁକିଛି ମିଳିପାରିବ। ଏହାର କାରଣ ହେଉଛି ଆମେ ପ୍ରହ୍ଲାଦଙ୍କୁ ସବୁଠାରୁ ଶ୍ରେଷ୍ଠ ବିଷ୍ଣୁ ଭକ୍ତ ବୋଲି କହିଥାଉ। ଏହାପରେ ଆସନ୍ତୁ ଜାଣିବା ଭକ୍ତ ଧ୍ରୁବ କିଏ? 5 ବର୍ଷର ଶିଶୁ ସେ ବିଷ୍ଣୁଙ୍କ ଧ୍ୟାନରେ ଲୀନ ହୋଇ ସର୍ବଶେଷରେ ସେ ଧ୍ରୁବତାରା ହେଲେ। ତାଙ୍କର ଅତୁଟ ତପସ୍ୟା ଭକ୍ତିର ଉଦାହରଣ ସାଜିଥିଲା। ଧ୍ରୁବ ହେଲେ ରାଜା ଉତ୍ତାନପାଦଙ୍କର ପୁତ୍ର। ମାତାଙ୍କୁ ଅବହେଳା କରିଥିବା ପାଇଁ ସେ ଦୁଃଖିତ ହୋଇ ଜଙ୍ଗଲକୁ ଯାଇ ବିଷ୍ଣୁଙ୍କର ଧ୍ୟାନ କଲେ। ମାତ୍ର 5 ବର୍ଷ ବୟସରେ ସେ ଏତେ କଠିନ ତପସ୍ୟା କଲେ ଯେ ଭଗବାନ ବିଷ୍ଣୁ ନିଜେ ପ୍ରକଟ ହୋଇ ତାଙ୍କୁ ଅବିନଶ୍ୱୀ ଧ୍ରୁବତାରା ରୂପେ ଆଶୀର୍ବାଦ କରିଥିଲେ। ସେଥିପାଇଁ ଆକାଶରେ ଧ୍ରୁବତାରା ସ୍ଥିର ଅଛି, ଯାହା ଭକ୍ତିର ସ୍ଥିରତାର ପ୍ରତୀକ ଅଟେ। ଧ୍ରୁବ ହେଲେ ଉତ୍ତାନପାଦ ରାଜା ଓ ରାଣୀ ସୁନୀତିଙ୍କର ପୁତ୍ର। ତାଙ୍କର ସମ୍ମାତା ତାଙ୍କୁ ଘୃଣା କରୁଥିଲେ। ଥରେ ଧ୍ରୁବ ଆସନରେ ବସିବାକୁ ଯିବାବେଳେ ସମ୍ମାତା ତାଙ୍କୁ ଅଟକାଇ ଦେଲେ। ସେ କହିଲେ, ତୁମେ ମୋର ଗର୍ଭରୁ ଜନ୍ମ ନେଇନଥିଲ, ତେଣୁ ସିଂହାସନରେ ବସିବାର ଅଧିକାର ତୁମର ନାହିଁ। ଯଦି ରାଜାଙ୍କ ସାମ୍ନାରେ ବସିବାକୁ ଚାହଁ, ତେବେ ପ୍ରଥମେ ଭଗବାନଙ୍କର କୃପା ପାଇବାକୁ ପଡ଼ିବ। ଏହି କଥାରୁ ଧ୍ରୁବଙ୍କ ହୃଦୟରେ ଗଭୀର ଆଘାତ ଲାଗିଲା। ସେ ନିଜ ମା ସୁନୀତିଙ୍କ ପାଖକୁ ଗଲେ। ମା କହିଲେ, ପୁଅ, ଯେଉଁଥିରେ ସବୁକୁ ସ୍ଥାନ ମିଳେ ସେହି ଜଣେ ହେଲେ ଭଗବାନ ବିଷ୍ଣୁ। ସେଠାରୁ କେବଳ ତାଙ୍କୁ ପ୍ରାର୍ଥନା କର। ଏହି କଥା ଶୁଣି ଧ୍ରୁବ ଅତ୍ୟନ୍ତ ଦୃଢ଼ ସଂକଳ୍ପ କରିବାକୁ ଲାଗିଲେ। ସେ ବନକୁ ଯାଇ ଗୁରୁ ନାରଦଙ୍କୁ ମିଳିଲେ। ନାରଦ ତାଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଦେଲେ। ଧ୍ରୁବ କଠିନ ତପସ୍ୟା କରି 5 ବର୍ଷ ବୟସରେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ଦେଇ ତାଙ୍କୁ ଧ୍ରୁବପଦ ଅର୍ଥାତ୍ ସଦା ସ୍ଥିର ନକ୍ଷତ୍ର ଧ୍ରୁବତାରା ରୂପରେ ସ୍ଥାନ ଦେଲେ। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ଶୁଦ୍ଧ ଭକ୍ତି, ଦୃଢ଼ ସଂକଳ୍ପ, ଭଗବାନଙ୍କ ଉପରେ ଅଟଳ ଆସ୍ଥା ରଖିଲେ ନିଶ୍ଚୟ ଭାବରେ ଭଗବାନଙ୍କର କୃପା ମିଳିଥାଏ। ଭକ୍ତ ଧ୍ରୁବଙ୍କଠାରୁ ଆମକୁ ଏହା ଶିକ୍ଷା ମିଳିଛି ଯେ ଛୋଟ ବୟସରେ ମଧ୍ୟ ଭଗବାନଙ୍କ ପ୍ରତି ନିଷ୍ଠା ରଖିବା ଆବଶ୍ୟକ। ଧୈର୍ଯ୍ୟ ଓ ଅତୁଟ ପ୍ରୟାସ ଦ୍ୱାରା ସଫଳତା ନିଶ୍ଚିନ୍ତ ମିଳିଥାଏ। ଶିକ୍ଷାର ସାର ଏହା ହେଉଛି ଯେ ସ୍ଥିରତା ଓ ନିଷ୍ଠା ହେଲା ସଫଳତାର ଚାବିକାଠି। ଏହାପରେ ଆମେ ଜାଣିବା ଭକ୍ତ ଶ୍ରୀ ହନୁମାନଙ୍କ ବିଷୟରେ। ସେ ଶ୍ରୀରାମଙ୍କ ପ୍ରତି ନିଷ୍ଠା, ଶକ୍ତି ଓ ନିର୍ମୋହ ସେବା ପାଇଁ ଭକ୍ତ ଶ୍ରେଷ୍ଠ ବୋଲି ପରିଚିତ। ହନୁମାନ ଥିଲେ ବାନର ସେନାର ସେନାପତି ଏବଂ ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ। ସେ ଲଙ୍କାକୁ ଯାଇ ସୀତାମାତାଙ୍କର ସନ୍ଦେଶ ଭଗବାନ ଶ୍ରୀରାମଙ୍କ ନିକଟରେ ପହଞ୍ଚାଇଥିଲେ। ସମୁଦ୍ର ଲଙ୍ଘି 100 ଯୋଜନା ଦୂର ପ୍ରାୟ ଗୋଟେ ଲମ୍ଫ କରିଥିଲେ। ଲଙ୍କା ଦହନ କରିଥିଲେ। ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚାଇଥିଲେ। ସେ ସଞ୍ଜୀବନ ପର୍ବତ ନେଇ ଆସିଥିଲେ। ହନୁମାନଙ୍କୁ ରାମ ଭକ୍ତ ଓ ଭକ୍ତ ଶ୍ରେଷ୍ଠ ବୋଲି କୁହାଯାଏ। ହନୁମାନ ଥିଲେ ବାନରମାନଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ଓ ଜ୍ଞାନୀ। ଶ୍ରୀରାମଙ୍କ ସେବା ପାଇଁ ସେ କେତେ କି କାମ କରିଥିଲେ। ସମୁଦ୍ର ଲଙ୍ଘି ସୀତାମାତାଙ୍କର ସନ୍ଦେଶ ଦେଲେ, ଲଙ୍କାକୁ ଦହନ କଲେ, ସଞ୍ଜୀବନୀ ପର୍ବତ ନେଇ ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚାଇଲେ। ସେ କେବେ କାହାଠାରୁ ପ୍ରଶଂସା ଚାହିଁଲେ ନାହିଁ। କେବଳ ଶ୍ରୀରାମଙ୍କର ପ୍ରସନ୍ନତା ତାଙ୍କର ସବୁକିଛି ଥିଲା। ନିର୍ମୋହ ଭାବେ ସେବା କରିବା ଓ ସତ୍ୟଭକ୍ତି ହେଉଛି ଶ୍ରୀ ହନୁମାନଙ୍କର ନିହାତି ପସନ୍ଦ। ଶ୍ରୀ ହନୁମାନଙ୍କଠାରୁ ଆମେ ଏହି ଶିକ୍ଷା ପାଇବା ଯେ ଗୁରୁ ବା ଭଗବାନଙ୍କ ଆଜ୍ଞାରୁ ନିଷ୍ଠାର ସହିତ ପାଳନ କରିବା, ଶକ୍ତି, ଜ୍ଞାନ ଓ ବୁଦ୍ଧି ସବୁକୁ ଭଗବାନଙ୍କ ସେବାରେ ଲଗାଇବା, ନିର୍ମୋହ ଭାବେ ସେବା କରିବା। ଏଥିରେ ଶିକ୍ଷାର ସାର ଏହା ହେଉଛି ଯେ ନିର୍ମୋହ ସେବା ହେଲା ସର୍ବୋତ୍କୃଷ୍ଟ ଭକ୍ତି। ଏହାପରେ ଆସନ୍ତୁ ଜାଣିବା ମୀରାବାଈଙ୍କର କାହାଣୀ। ସେ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ଭାବେ ସାରା ଜୀବନ ଭକ୍ତି କରିଥିଲେ। ସମାଜର ଅନେକ ବିରୋଧ ସତ୍ତ୍ୱେ ସେ କୃଷ୍ଣ ପ୍ରେମକୁ ଛାଡ଼ି ନଥିଲେ। ମୀରାବାଈ ରାଜପୁତନାର ଏକ ରାଜପୁତ କୁମାରୀ। ସେ ଛୋଟବେଳରୁ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ଭାବିଥିଲେ। ବିବାହ ପରେ ଶାଶୁଘରେ ଅନେକ କଷ୍ଟ, ବିଷପାନ, ବିରୋଧ, ଅପମାନ ସବୁ ସହିଲେ, କିନ୍ତୁ କୃଷ୍ଣ ଭକ୍ତିକୁ ଛାଡ଼ିଲେନି। ତାଙ୍କ ରଚିତ ମୀରା ଭଜନ ଗୁଡ଼ିକ ଆଜି ମଧ୍ୟ ସାରା ଭାରତରେ ଶ୍ରବଣ କରାଯାଉଅଛି। ମୀରାବାଈଙ୍କୁ କୃଷ୍ଣ ପ୍ରେମର ରାଣୀ ବୋଲି କୁହାଯାଏ। ମୀରାବାଈଙ୍କ ଜୀବନରୁ ଆମକୁ ଏହା ଶିକ୍ଷା ମିଳେ ଯେ ସମାଜ, ପରିବାର ବିରୋଧ, କେହି କିଛି କହୁଥିଲେ ମଧ୍ୟ ସତ୍ୟ ପ୍ରେମ ଓ ଭକ୍ତିକୁ କେବେ ଛାଡ଼ିବା ଉଚିତ ନୁହେଁ। ଭଗବାନଙ୍କ ପ୍ରତି ପ୍ରେମ ମାନବୀୟ ପ୍ରେମରୁ ମଧ୍ୟ ଶ୍ରେଷ୍ଠ ଅଟେ। ଏଥିରୁ ଶିକ୍ଷାର ସାର ଏହା ଯେ ସତ୍ୟପ୍ରେମ ହେଉଛି ଭକ୍ତିର ଶ୍ରେଷ୍ଠ ରୂପ। ତେଣୁ ମୀରାବାଈଙ୍କୁ ମଧ୍ୟ କୃଷ୍ଣ ଭକ୍ତ ରୂପରେ ବିବେଚନା କରାଯାଇଅଛି। ସେ କୃଷ୍ଣ ନାମ ସଂକୀର୍ତ୍ତନ ଦ୍ୱାରା ସାରା ବିଶ୍ୱରେ ଭକ୍ତିଭାବ ପ୍ରଚାର କରିଥିଲେ। ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ, ଯାହାଙ୍କୁ ଶ୍ରୀକୃଷ୍ଣଙ୍କର ଭକ୍ତ ଭାବରେ ବିବେଚନା କରାଯାଏ ଓ ତାଙ୍କୁ ମଧ୍ୟ ଶ୍ରୀକୃଷ୍ଣଙ୍କର ଅଂଶ ବୋଲି କୁହାଯାଏ। ଶ୍ରୀ ଚୈତନ୍ୟଙ୍କର ଭକ୍ତି ଗୌଡ଼ୀୟ ଭକ୍ତି ବୋଲି ପରିଚିତ। ସେ ପ୍ରେମ ଭକ୍ତିକୁ ସର୍ବୋଚ୍ଚ ମାନିଥିଲେ। ତାଙ୍କର ଭକ୍ତିର କିଛି ପ୍ରଧାନ ବିଶେଷତା ଗୁଡ଼ିକ ହେଉଛି କୀର୍ତ୍ତନ ଓ ସଂକୀର୍ତ୍ତନ। ହରିନାମ ଜପ କରିବା, ନୃତ୍ୟ କରି କୀର୍ତ୍ତନ କରିବାକୁ ସେ ସର୍ବୋତ୍କୃଷ୍ଟ ଭକ୍ତି ମାର୍ଗ ଭାବିଥିଲେ। ରାଧାକୃଷ୍ଣ ପ୍ରେମ ଭକ୍ତିର ଆଧାର ଭାବରେ ରାଧାକୃଷ୍ଣଙ୍କୁ ସେ ପ୍ରମୁଖ କରିଥିଲେ। ଭକ୍ତିରେ ସମତା। ସେ କହିଥିଲେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ କିଛି ଦେଖାଯାଏ ନାହିଁ। ଯେ କେହି ହରିନାମ କହନ୍ତି, ସେ ହିଁ ମୋକ୍ଷ ପାଇପାରିବେ। ଦାସ୍ୟ ଓ ଶରଣାଗତି। ସେଇ ଭାବରେ ସେ କୃଷ୍ଣଙ୍କୁ ନିଜକୁ ସମର୍ପଣ କରିଥିଲେ। କୃପାରେ ମୋକ୍ଷ। କେବଳ ଜ୍ଞାନ ବା କର୍ମରୁ ନୁହେଁ, ଭଗବାନଙ୍କ କୃପା ଓ ନିଷ୍କଳଙ୍କ ପ୍ରେମ ଦ୍ୱାରା ମୋକ୍ଷ ମିଳେ ବୋଲି ସେ କହିଥିଲେ। ସଂକ୍ଷେପରେ ବୁଝିବାକୁ ଗଲେ ଶ୍ରୀ ଚୈତନ୍ୟଙ୍କର ଭକ୍ତି ପ୍ରେମ, କୀର୍ତ୍ତନ, ଶରଣାଗତି ଓ ସମତାମୂଳକ ଥିଲା। ଆପଣମାନେ ସମସ୍ତେ ତ ଜାଣିଲେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତମାନଙ୍କ ନାମ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଭଗବାନଙ୍କର ଶ୍ରେଷ୍ଠ ଭକ୍ତମାନଙ୍କର ନାମ ବିଷୟରେ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ତାହା କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।